ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଏଇଟା ଦେଖୁନ୍, ମୁଇଁ ସକାଳର କାମ କବାର୍ କରିକିରି, ଗଧା ବୁଡ଼ା କରିକିରି, ଏଇଟା ମୁଇଁ ଅନ୍ଧନ ପାଏନ୍ ବି ବସେଇଦେଲିନ ଆଗରୁ। ଆଉ ଏଇଟା ସୁଜି ଆଉ ଚାହା ନାସ୍ତା ବନେଇଛେଁ କହବ। ଚାଲ, ମୁଇଁ ସୁଜି ଆଉ ଚାହା ନାସ୍ତା ଟିକେ କରସି। ଆଉ ଏଇଟା କାଁ ସଞ୍ଜେ ମୁଇଁ ବସିଗଲି କହବ, ସବୁ ପାଖେ ମଡ଼େଇ ଦେଇଛେଁ କହବ। ଆଉ ଏଇଟା ମୁଇଁ ଖାଉଛେଁ ସୁଜି ଆଉ ଚାହା ପିଇମା। ଚାଲ, ମୁଇଁ ପିଇସି, ଆପଣମାନେ ବି ପିଇ ପକଉତ। ସିଆଡ଼େ ମୁଇଁ ଅନ୍ଧନ ବସେଇ ଦେଇକିରି ମୁଇଁ ଯାଉଛେଁ, ନାସ୍ତା କରି ସାରିଲି ଆଉ ମୁଇଁ ଯାଉଛେଁ ବାଏର୍ ଦିକେ ଯାଉଛେଁ କହବ। କିଛି ଶାଗ୍ ତୁନ୍ ତୁଲି ଆନବି ଆଉ ଗଛ୍ ମାନକେ ଯେନ୍ ଗୁଟେ ଗୁଟେ ବିମ୍ସ ହେଇଥିଲା, ସେଟାକେ ତୁଲି ଆନବି କହିକି ଏଇଟା ଯାଉଛେଁ। ନାସ୍ତା କରି ସାରିଲି ଆଉ ଏଇଟା ଯାଉଛେଁ କହବ। ଖରା ଟିକେ ଦଉଛି କହ, ଖରା ମାସ ତ ହେନ୍ତା ହିଁ ଆସିଲାନ କହବ। ଆଉ ଆମର୍ ଦିକେ ଖରା ମାସ ହେଲେ ମୋକେ ବହୁତ ତକଲିଫ୍ ଲାଗ୍ସି। କାଇଁ ତକଲିଫ୍ ଲାଗ୍ସି? ଖରାକେ ତ ତକଲିଫ୍ ଲାଗ୍ସି, ମହୁଲ୍ ଉଣେଇକେ ପଡ଼୍ସି କିନି, ସେଥିର୍ଲାଗି କହ ମୋକେ ବହୁତ। ଝାର୍ ଜଙ୍ଗଲରେ ବିହା ନି ହେବାର୍ କଥା ରେ ଯେହିଁ ଯାହାର୍ ଜଙ୍ଗଲ ଅଛେ, ଯାହାର ଜଙ୍ଗଲ ଅଛେ ଭଲ୍ ହେ, ଲେକିନ୍ ମହୁଲ୍ ଗଛ ନି ଥିବାର୍ କଥା। ଲେକିନ୍ ଆମର୍ ଇଦି ମହୁଲ୍ ଗଛ ଅଛେ ବୋଲେ କିନି ବାଧ୍ୟ ମହୁଲ୍ ଉଢ଼ାବ ଖରା ମାସ ଆଇଲେ କହେବ ଏନ୍ତା। ଫେର୍ ସେନୁ ପତର୍ ତୁଲବେ ମାହାନ୍ ବୁଆ ଗୁଲଗୁଲା ଜଙ୍ଗଲ ରାଇଜେ ଏନ୍ତା। ଆଉ ଦେଖୁନ୍, ମୁଇଁ ଇଟା ପଲେଇ ଆସୁଛେଁ, କାଁ କହେସନ୍ ଯେ ବାଏର୍ ଦିକେ ଯାଉଛେଁ। ଆଉ ଏଇଟା କାଁ କହେସନ୍ ଯେ ଚାଲ ଯିମା। ଆଉ ଇ ଲୁଗା କିଟା ଦେଖୁଥିଲି କହବ, ଏଇଟା ସିଲକେନ୍ଟା କି ସୂତିଟା ଯେ ରୁବିଆଟା ଏନ୍ତା ଲାଗୁଛେ। ଏଇଟା ବାବୁର ଚାଚି ଧୋଇକିରି ଶୁଖେଇଛେ କିନ୍ତୁ ସେଟାକେ ଦେଖୁଥିଲି କହବ। ଆଉ ଚାଲ, ମୁଇଁ ଯିସି। ଖରା ଦେଖୁନ୍ କେନ୍ତା ଦେଇଦେଲାନ। ଆଉ ଏଇଟା ଦେଖୁନ୍, ବାଏର୍ ପୁରା ଶୁଖି ଆସିଲାନ, ସବୁ ଦରବ ବାଗିର୍ ହେଇଯାଇଛେ କହବ। ଆଉ ମୁଇଁ ତ କାଁ କହେସନ୍ ଯେ ମୋର୍ ଆଲୁ କୁଡ଼ିକିରି।
ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ କିନି ମୋର୍ ଆଲୁକେ କୁଡ଼ିଲି ଆଉ ଦୁଇ ଥର ଏଇଟା ଟିକେ ଟିକେ ବଞ୍ଚେଇ ଦେଇଛେ। ସେ ଦୁଇ ଲାଇନ୍ ଇଦି ଚାରି ଲାଇନ୍ ବଞ୍ଚେଇ ଦେଇଛେ, ଭେଲ୍ ବିହନ ହେବା କହିକିରି କହିଲି। ଆଉ କହ ନାଇହେଲେ ଏଇଟା ଆଲୁ କିନି କିଛି ନି ହେଇଥିଲା ନ। ଆଉ ମୁଇଁ କୁଡ଼ି ପକାଲି, ମୂଷାର୍ ଡର୍ ହେଇକିନି ମୁଇଁ ଆଲୁଟା କୁଡ଼ି ପକାଲି କହେବ। ଆଉ ଏଇଟା କିନି ଜଗେଇ ଦେଇଛେଁ ଭେଣ୍ଡି ଆଉ ଗୁଆଁର ସେମି ଆଉ 4-5 ମନ୍ଦା ହେବା କାଁ କହେସନ୍ ଯେ କାକେର୍ ଜଗେଇ ଦେଇଛେଁ ମୁଇଁ କହ। ଚାଲ, ମୋର୍ ବିମ୍ ଗଛେ ବିମ୍ ହେଇଛେ କି ନି ହୋଇ ଯେ ମୁଇଁ ଦେଖ୍ସି ଟିକେ। ଆଉ ଏଇଟା ଦେଖୁନ୍, ବିମ୍ ଗଛ ଗିରା କହବ ହୋଇଛେ କି ନି ହୋଇଛେ। ବାହାରେ ଲଟା ଝଟା କେ ସବ୍ କିଆନି ଆଏସନ୍। କୁଖରା ଗିରା ଏଇଟା ଛୋଟ ଛୋଟଟା ଫଲିଛେ। ଏଟା ଚାଲନ୍, ଏକଲା ଝନେ ଦୁଇ ଜଣ କେ ହେଇଯିବା ବଢ଼ିଆ କହତୁନ୍। ଏଥି ଟିକେ କମ୍ ଫଲିଛେ, ଏଥି ଟିକେ ବେଶୀ ଫଲିଛେ ବୋଧେ, ଫଲିଛେ ଏଇଟା ହେଲେ। ଦେଖୁନ୍, ଚାଲ ଏଇଟାକେ ତୁଲମା। ଏଇଟା ମୋର୍ ପିଆଜ ହେଇଛେ ଟିକେ ଟିକେ। ଆଉ କେନ୍ ଏଇଟା ମୁଇଁ କାଁ କହେସନ୍ ଯେ ପଲେଇ ଆସିଛେଁ ବାଏର୍ ଦିକେ କହେବ। ବାଏର୍ ନେ ଆସିକିରି କିନି ମୁଇଁ ବିମ୍ ଗଛ୍ ଗିରାକେ କହେବ ବିମ୍ ଟୁଲୁଛେ। ଏଇଟା ଦେଖୁନ୍, ଏତ୍କି ବିମ୍ ହେଲାନ, ମାନେ ମୋର୍ ଲାଗି ହେଇଯିବା କହ। ଆଲୁ ଗୁଟେ ଦେଇକିରି ଆଉ ଘରେ ବି ଅଛେ ଏତ୍କି ଭିରେଇକିରି ପୁରା ତରକାରୀ ଗୋଟେ ବନାମା କହ। ଆଉ ଏଇଟା ଦେଖୁନ୍, ଯେତେ ମୋର୍ ଉଇଲ୍ କହେବ ହେଇଛେ ଯେ ଟିକେ ଦୂରେ ହେଇଗଲା କହେବ। ଚାଲ, ମୁଇଁ ଏଇଟାକେ ଟୁଲସି, ଯାଇକିରି ରନ୍ଧା ବଢ଼ା ବି କର୍ମା। ଏଇଟା ମୋର୍ ବିମ୍ ଜଗେଇଥିଲେ ଖାଇବାର୍ କେ ହେସି କହ, ମନ୍ଦେ ଦୁଇ ମନ୍ଦା ଗଛ ଜଗେଇଥିଲେ। ଆଉ ଏଇଟା ଦେଖୁନ୍, ଆମର୍ ଆମ୍ ଗଛ, ଛୋଟେ ଆମ୍ ଗଛେ କିନି ବଉଲ୍ ଆସ୍ଲା ନ କହେବ। ଏଇଟା ଗୁଟେ ଆଡ଼େ ବଉଲ୍ ଆସିଛେ ଆଉ ଏଇଟା 2 ବରଷ ବାଦ ବଉଲ୍ ଆସିଛେ କହେବ। କଲମି ଆମ୍ ଗଛେ କହେସନ୍, ଲେକିନ୍ କେତେ ବଡ଼ ତ ହେଇଗଲାନ। କେବେ 12 ମାସି କଲମି ଆମ୍ ଗଛ ଫିର୍ ଥିସି କେଁ, ମୁଇଁ ତ ନି ଜାନି, ଲେକିନ୍ ଜଗେଇଛୁଁ, ହେବା କି ନି ହେଇ ଯେ। ଆଉ ଏଇଟା ଦେଖୁନ୍, ଆମର୍ କଦେଲ୍ ଜଗେଇଛୁଁ କହେବ। ଏଇଟା ବାଉର୍ ବାପା ଏଇଟା କଦେଲ୍ ଜଗେଇଛନ୍, ନି ବାଉର୍ ବାପା ନି, ବାଉର୍ ଚାଚା ଜଗେଇଛନ୍। ବାଉର୍ ବାପା ଆନି କହିଥିଲେ କହ ଗଛକେ। ଆଉ ଏଇଟା ଦେଖୁନ୍, ଇଆଡ଼େ ଆମର୍ ଚାଷ୍ କରିଛନ୍ ଯେତେ ଟିକେ ଟିକେ ଖାଇବାର୍ ପୁର୍ତା କହ। ଏତ୍କି ତ ମୋର୍ ହେଲା, ଚାଲ ମୁଇଁ ଯିସି।
ଆଉ ଏଇଟା ଦେଖୁନ୍, ମୁଇଁ ଆସିକିରି କେଁ କହେସନ୍ ଯେ ଖଡ଼ି କାଟି ପକାଲିନ କହେବ, ଆଲୁ ବି ଦୁଇଟା ଦେଇ ଦେଇଛେଁ। ଆଉ ଏଇଟା ତେଲ୍ ଗରମ କରିଦେଲିନ କହେବ। ଏଇଟାକେ ଟିକେ ତେଲ୍ ଦେଇକିରି କିନି ହାଲକା ହାଲକା ଭାଜି ଦେବି କହ, ପୁରା ଟିକେ କୁଲମୁଲେଇ ଯିବା ଆଉ ଟିକେ ଭାଜି ହେବା। ଆଉ ସେନୁ କାଁ କହେସନ୍ ଯେ ମୁଇଁ ତାକେ ମସଲା ଦେଇକିରି ପୁରା କଷିକିରି ଗୁଟେ ବଢ଼ିଆ ତରକାରୀ ଟମାଟର୍ ଦେଇକିରି ବନାବି କହ। ହେଲେ ଏନ୍ତା ଟିକେ ଭଲ୍ ଲାଗ୍ସି ପରେ କାନ କହେବି। ମୁଇଁ ୟୁଟ୍ୟୁବ୍ ଦେଖିଛେଁ ଆଉ କାଇଁ କହେସନ୍ ଯେ ସେଟାକେ ରାନ୍ଧୁଛେଁ କହେବ। ୟୁଟ୍ୟୁବ୍ ଥି ଦେଖିଥିଲି ତ ବେଲେ ସେଥିର୍ଲାଗି ରାନ୍ଧୁଛେଁ କହ। ଭଲ୍ ଲାଗ୍ବା କି ନି ଲାଗେ ଯେ। ଆଉ ମୋର୍ ପାଖେ ସେ ଯେନ୍ ଦରବ୍ ବତାଲା କିନି ସେ ଦରବ୍ ତ ହେନ୍ତା ହିଁ ମୋର୍ ପାଖେ ସାଦା ପୁରା ଯେନ୍ତା ଅଛେ ହେନ୍ତା ହିଁ ରାନ୍ଧିକିରି ଖାଏମା। ଆଉ ଏନ୍ତା ଭଜା କରିକିରି ଖାଇଲେ କିନି ସେ ଭିତରେ କିନି ନୁନ୍ଟା ଟିକେ ନି ପଶେ ଲେଖେ ଲାଗ୍ସି କହେବ। ବେଲେ ମୁଇଁ କିନି ଏନ୍ତା ରାନ୍ଧସି ବେଲେ ପାଏନ୍ ଦେଇଦେସି, ଫେର୍ ନୁନ୍ ଦେଇଦେସି, ହେନ୍ତା ରାନ୍ଧସି। ଆଉ ଇଟା ଦେଖିଛେଁ ୟୁଟ୍ୟୁବ୍ ଥି ବେଲେ କିନି ଇଟା ହେନ୍ତା ରାନ୍ଧମା କହିକିରି କହୁଛେଁ। ଇଟା ତେଲ୍ ଥି ଟିକେ ଭାଜିଦେଲି ଆଉ ଇଟା ନୁନ୍ ଦେଇକିରି ଇଟାକେ ଘାଣ୍ଟି ସଲଟିକିରି କିନି ଢାପି ଦେବି କହ। ଆଉ ପୁରା ଟିକେ ବଢ଼ିଆ କାଁ କହେସନ୍ ଯେ କୁଲମୁଲାମା ଆଉ ଟିକେ ସିଝବା କିନି ହେଲେ ଯାଇକିରି ମସଲା ଦେଇକିରି ଭାଜ୍ମା। ଆଉ ଏଇଟା ଦେଖୁନ୍, ଚାଲ ଢାପି ଢୁପା ଦେସି। ଇଆଡ଼େ ଢାପି ଦେଲି କହେବ। ଏଇଟା ମୋର୍ ଏଦିକେ ମସଲା ବାହାର କରୁଛେଁ। ଜିରା ଟିକେ, ଲେସୁନ୍ 4-5 କଲି, ମିର୍ଚା 3ଟା ଏନ୍ତା ଦେଇକିରି ମୁଇଁ ଏଟାକେ ବାଟି ଆନବି କହେବ। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ ନି କରେ କହବ। ଗ୍ରାଇଣ୍ଡର୍ ଡବାର ତ ସବୁ ଯାକର ବାଟି ଖୁଟିକିରି ଖାଇ ସାରିଦେଲି ବାଗିର୍ କଥା ଏ କହ। ସେ ଯେନ୍ତି ମସଲା ପିସି ସେ ମସଲା ବାଲା ଜାର୍ ରଖିନି ପ୍ଲାଷ୍ଟିକ୍ ଥିସି କି ଆଉ କାଣା ଥିସି ନି ଜାନି, ସେଟାକେ ବାଟିକିରି ଖାଇ ଦେଇଛୁଁ, ଆମର୍ ପେଟ୍ ଭିତର୍ ପଲେଇ ଯାଇଛେ ହେନ୍ତା ଏ। ଆଉ ଇଟା ଆମେ କାଁ କହେସନ୍ ହେନ୍ତା ଲାଗିର୍ କାଁ କହେବି, ଇଟା ସିଲ୍ ବି ଗୁଟେ ଘିନ୍ଲି କହେବ। ଇ ସିଲ୍କେ ମୁଇଁ ମସଲା ବାଟି ଟିକେ ଟିକେ ଏଇଟା ଠିକ୍ ହେବା ସିଲ୍ ଥି ବାଟିକେ କହେଲି, ଆଉ ଏଇଟା ମୁଇଁ ଘିନ୍ଲି ବି। ଆଉ ଗ୍ରାଇଣ୍ଡର୍ ବଟା ଲୋକ୍ ସଧାସନ୍, ଆମର୍ ପାଖେ ନି ଥାଇ ଯେ ମୁଇଁ ସଧଉଥିଲି କହେବ। ଯେତେବେଲେ ଆନ୍ଲି ସେତେବେଲେ ବାଟି ବାଟି ଖାଇଲି, ଭଲ୍ ଲାଗଲା। ଲାଷ୍ଟକେ ପ୍ଲାଷ୍ଟିକ୍ ହେଲେ ତାର୍ ଭିତରର୍ ସେ ଇଏ ଢିଲା ହେଇକିରି ପ୍ଲାଷ୍ଟିକ୍ଟା ଛିଡ଼ି ଯାଇକିରି ହେଟା ଯେନ୍ତା ହେଲେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିବା କାନ, ଆଉ ସେନୁ ତଲ୍ ଆଡ଼େ ଯେତେ ପାଏନ୍ ଦର୍ ଦର୍ ପଡ଼ିଗଲା, ହେନ୍ତା ବାଟିକିରି ଖାଇଦେଇଛେଁ ପୁରା ପଶୁ ବାଗିର୍। ସେଥିର୍ ଡରେ କହେବ ବେମାର୍ ହେବା କିନି କହୁନ୍ ତ ଆପଣମାନେ ହେଁ। ବେଲେ ସେଥିର୍ ଡରେ ଇଟା ସିଲ୍ ମୁଇଁ ଘିନି ପକାଲି। ଇଟା ଶସ୍ତା ସୁବିଧା ସିଲ୍ ବଟାଟା ଭଲ୍ ରେ ବୁଆ କହିକିରି କହେଲି। ଆଉ ହଁ, ପିଠା ପୁଠି କାଣା ଟିକେ ବାଟିଲେ ଭେଲ୍ ଗ୍ରାଇଣ୍ଡର୍ କରବି, ଆଉ ମସଲା କସଲାକେ ଖୁବ୍ ଫେଲେଇ ଯାଇକରି ଭେଲ୍ ବାଟ୍ବି ଗ୍ରାଇଣ୍ଡର୍ ଥି। ଆଉ ଏନ୍ତା ଟିକେ ମସଲା ହେଲେ ମୁଇଁ ସିଲ୍ ଥି ବାଟ୍ବି ରେ ବୁଆ କହିକିରି ଇଟା କହେଲି। ଆଉ ଦେଖୁନ୍ କାଁ କହେସନ୍ ମୁଇଁ ସିଲ୍ରେ ଇଟା ମସଲା ବାଟୁଛେ। ସିଲ୍ଟା କିନି ଛୋଟ୍ଟେ ଅଛେ, ଶିଲ୍ପାଟା ଟିକେ ବଡ଼୍ ଅଛେ କହବ। ଆଉ ଯେନ୍ଟା କିନି ଘରେ ଥିଲାନି ସେଟା ତ ସିଲ୍ ବି ବଢ଼େଟେ ଆଉ ଶିଲ୍ପା ବି ବଢ଼େଟେ ଥିଲା କହବ। ଉଚାବାର୍ କର୍ବାର୍ ଲାଗି ମହାନ୍ କଷ୍ଟ ଲାଗୁଥିଲା କହବ। ହେଲେ ବି କରୁଥିଲୁ କହ, ନି କରିକିରି ଯିବ କାହିଁ। ଆଉ ସେଟାକେ ଅଲଗା ରଖିଦେଲୁ। ଏଇଟା ମୋର୍ ନୂଆଟାକେ ମୁଇଁ ବହରେ ପକାଲି, ଉଦ୍ଘାଟନ୍ କରି ପକାଲି ନ କହେବ ନୂଆ ସିଲ୍ ଶିଲ୍ପା। ଆଉ ମୋର୍ ମା ଘରେ ବିହା ବେଲେ ମୋକେ ନି ଦେଇରେ ବୁଆ, ସେଥିର୍ଲାଗି ଏଇଟା ମୁଇଁ ଘିନି ପକାଲି। ନିଜେ ଗୁଟେ ଗୁଟେ ଘର୍ କର୍ଲେ ହେସି, ଆଉ ମା ବୁଆ ଘରର୍ ଜିନିଷ୍ କେତେ ଆଶ୍ରା କରିଥିବା ବାଗିର୍ ହେଇଯିସି। ଆଉ ଏଇଟା ଦେଖୁନ୍ କାଁ ଯେ ମୁଇଁ ମୋର୍ ଭାଜିଥିଲି ବିନ୍ସକେ କିନି ଅଲଗା ଦେଇକିରି ଫେର୍ ତେଲ୍ ଟିକେ ଦେଇକିରି କାଁ କହେସନ୍ ଏଇଟା ପିଆଜ ଦେଇକିରି ମସଲାକେ ଏଇଟା ପୁରା କଷି ଦଉଛେଁ କହେବ। ଆଉ କାଁ କହେସନ୍ ଯଦି ହଲ୍ଦି ବି ଟିକେ ବଢ଼ିଆ ସେ ଦେଇ ଦଉଛେଁ କହେବ। ଆଉ ଏଇଟାକେ ଟିକେ ଭାଜିଦେବି ଟିକେ ପୁରା ଲାଲିଆ ହେଇ ଆସ୍ବା, ମସଲା ମାନେ ଭାଜି ହେଇଯିବା। ଭାଜି ହେଲେ ତ ଗୋଟେ ଅଲଗା ସେଣ୍ଟ ଆଏସି, ଆପଣମାନେ ଜାଣିଥିବେ। ଏନ୍ତା ସେଣ୍ଟ ହେବା ବେଲେ ଯାଇକିରି କାଁ କହେସନ୍ ଯେ ଟିକେ ହଲ୍ଦି ଦେଲେ ଫେର୍ ମନ୍ ନି ଲାଗେ। ଆଉ ଜହ ଦେବ ହଲ୍ଦି, ହଲ୍ଦିଆ ଦିଶବାର୍ କଥା ତୁନ୍ ବାଗିର୍ କଥା ହେଇସି ମୋର୍ ନେ। ଆଉ ଏଇଟା ଦେଖୁନ୍ କାଁ କହେସନ୍ ଯେ ମୁଇଁ ଭାଜି ହେଇ ସାରିଲା ବେଲେ କାଁ କହେସନ୍ ବିନ୍ସକେ ଯେନ୍ ଭାଜିଥିଲି କିନି ସେଟାକେ ମୁଇଁ ଦେଇଦେଲି କହେବ, ଝପେଇ ଦେଲି। ଆଉ ଏଇଟା ଦେଖେଇ ଦଉଛେଁ, ଦେଖୁନ୍ ଆପଣମାନେ ଏନ୍ତା କରିକି ରାନ୍ଧିଲେ ପୁରା ବଢ଼ିଆ ଲାଗ୍ସି ପରେ ବୁଆ। ଏଇଟା ମୁଇଁ ରାନ୍ଧି ଦେଖୁଛେଁ, ଭଲ୍ ଲାଗ୍ସି କି ନି ଲାଗ୍ବା ଯେ କହିକିରି କହିଲି। ଆଉ ଏଇଟା ଭାଜି ତ ହେନ୍ତା ହିଁ ହେଇଥିଲା, ମସଲା ବି ଭାଜି ହେଇଯାଇଥିଲା, ସେଥିର୍ଲାଗି ମିଟ୍ ମସଲା ଟିକେ ଦେଇଦେଲି କହ। ଆଉ ଦେଖୁନ୍ କେନ୍ତା ମୋର୍ ଦିଶୁଛେ ବିନ୍ସ ତରକାରୀ ଯେ, ଦେଖୁନ୍ ଭଲ୍ ଲାଗୁଥିବା ମତେ ଲାଗୁଛେ ତାର୍ ଦେଖ୍ବାର୍ ରଙ୍ଗ ନୁ। ଆଉ ମୋର୍ ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ। ଏଟା ଟିକେ ପୁରା କରିଦେବି ଲାଇକ୍, ଯେନ୍ତା ହେଲେ କରିବି, ସବସ୍କ୍ରାଇବ୍ ବି କରିଦେବି।